Hello everyone, welcome back to your favorite channel Smart King Subrat. So students, Aakash National Talent Hunt exam ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଯେଉଁ ଏଇ ସ୍କଲାରସିପ୍ ରିଲେଟେଡ଼ ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ବହୁତ ଜଣ କମେଣ୍ଟ କଲେ କି ୟାର ଆପ୍ଲିକେସନ୍ ପ୍ରୋସେସ୍ କେମିତି ରହିଛି, ଆମେ କେମିତି ଆପ୍ଲାଏ କରିବୁ, ତା ବି ନିଜ ମୋବାଇଲରେ, କୌଣସି କମ୍ପ୍ୟୁଟର ସେଣ୍ଟର ଯିବା ଦରକାର ନାହିଁ, ଆପଣ ନିଜ ମୋବାଇଲରେ ହିଁ ଆପ୍ଲାଏ କରିବେ। ତ କେମିତି ଆପ୍ଲାଏ କରିବେ, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ରେଜିଷ୍ଟ୍ରେସନ୍ ଲିଙ୍କ୍। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଆସିକି ଏଇ ମାନେ ଏଇଠି ସିନା ପହଞ୍ଚିବେ। ପହଞ୍ଚିଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ ଏଇଠି ନା ଆପଣ ଭେରିଫାଏ ମୋବାଇଲ ନମ୍ବର ଲେଖା ହେଇଛି, ଏଇଠି ଆପଣଙ୍କୁ ରେଜିଷ୍ଟର କରିବାର ଅଛି। ହେଲା, କେମିତି ରେଜିଷ୍ଟର କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବାରେ କିଛି ବି ଅସୁବିଧା ରହିବନି। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ସେ ଯେମିତି ମାଗୁଛି ଆପଣଙ୍କୁ, ଫାର୍ଷ୍ଟ ଏଠି ନିଜର ମୋବାଇଲ ନମ୍ବର ଦେବାର ଅଛି। ତ ଏଠି ମୁଁ ନିଜର ମୋବାଇଲ ନମ୍ବର ଦେଉଛି। ତ ମୋବାଇଲ ନମ୍ବର ଦେବା ପରେ ଆପଣମାନେ ଏଠି ଭେରିଫାଏ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିବେ। ମୁଁ ଏଠି ମୋବାଇଲ ନମ୍ବର ଦେଇସାରିଛି, ଏବେ ଭେରିଫାଏ ମୋବାଇଲ ନମ୍ବର ଉପରେ କ୍ଲିକ୍ କରୁଛି। ଏହାପରେ ଆପଣଙ୍କୁ ଗୋଟେ OTP ଆସିବ। ଯେମିତି OTP ମୋର ଏଠି ଆସିଗଲା, ଏଇ ନମ୍ବରଟି ହେଉଛି ଗୋଟେ OTP। ତ ସେ OTPଟାକୁ ଆପଣଙ୍କୁ ଏଇଠି ନା ଏଣ୍ଟର କରିବାର ଅଛି। ଏବେ ଏଇ ପେଜ୍ଟି ଓପେନ୍ ହେଇଯିବ। ଆପଣଙ୍କୁ ଏଇସବୁ ଫିଲ୍ଅପ୍ କରିବାର ଅଛି। ଫାର୍ଷ୍ଟ ମୋବାଇଲ ନମ୍ବର ଭେରିଫାଏଡ଼୍ ହେଇଯାଇଛି ଆପଣଙ୍କର। ତାପରେ ଆପଣଙ୍କୁ ନିଜର ନେମ୍ ଦେବାର ଅଛି। ତ ମୁଁ ଏଠି ନିଜର ନେମ୍ ଦେଇଦେଉଛି। ନେକ୍ସଟ ଆପଣ ଏଠି ଫାଦର ନେମ୍ ଦେବେ କିମ୍ବା ଗାର୍ଡ଼ିଆନ୍ ଯାହା ବି ନାଁ ଦେଇପାରନ୍ତି। ମୁଁ ଏବେ ନିଜର ଫାଦର ନେମ୍ ଦେଉଛି। ଫାଦର ନେମ୍ ଦେବା ପରେ ଆପଣ ନିଜର ଇମେଲ୍ ID ଦେବେ। ଦେନ୍ ମୁଁ ଏଠି ମୋର ଇମେଲ୍ ID ଦେଉଛି। ନିଜର ଇମେଲ୍ ID ଦେଇସାରିଲା ପରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ଏଠି ଦେଇଛି, ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ଏବେ ମୁଁ ନିଜର ଡେଟ୍ ଅଫ୍ ବାର୍ଥ ଦେଉଛି। ନେକ୍ସଟ ଆପଣଙ୍କୁ ଏଠି କ୍ଲାସ୍ ଷ୍ଟ୍ରିମ୍ ଦେବାର ଅଛି। ଆପଣ କ'ଣ କେଉଁ କ୍ଲାସ୍ ଆଣ୍ଡ କେଉଁ ଷ୍ଟ୍ରିମ୍ ଦେବାର ଅଛି, ଏଠି ଆପଣ ସିଲେକ୍ଟ କରିବେ। ତ ଆପଣ ଯେଉଁ କ୍ଲାସ୍ରେ ପଢ଼ୁଥିବେ ସେଇ କ୍ଲାସ୍ ଦେବେ। ଯେଉଁମାନେ +2 ପାସ୍ ଆଉଟ୍ ହେଇଯାଇଛନ୍ତି, ସେମାନେ ପାସ୍ ଆଉଟ୍ ଦେବେ ବା ଷ୍ଟଡ଼ିଂ ଅଛନ୍ତି ତ ଷ୍ଟଡ଼ିଂ ଦେବେ। ତ ମୁଁ ଏଠି ଷ୍ଟଡ଼ିଂ ଉପରେ କ୍ଲିକ୍ କରିଦେଉଛି। ଷ୍ଟଡ଼ିଂ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣଙ୍କୁ ସ୍କୁଲ ସିଟି ଦେବାର ଅଛି, ଆପଣଙ୍କର କଲେଜ କେଉଁ ଜାଗାରେ ଅଛି ତାର ଆଡ୍ରେସ୍ ଏଠି ଆପଣ ଦେବେ। ଆପଣଙ୍କର ସ୍କୁଲ ବୋର୍ଡ଼ ନାଁ ଏଇଠି ଦେବାକୁ ପଡ଼ିବ ଆପଣଙ୍କୁ। ମୁଁ ଏଠି ଷ୍ଟେଟ୍ ବୋର୍ଡ଼ ସିଲେକ୍ଟ କରିଦେଲି, ତ ଆପଣଙ୍କର ଯାହା ହେଇଥିବ ଆପଣ ସିଲେକ୍ଟ କରିବେ। ଦେନ୍ ସ୍କୁଲ ନେମ୍ ଆପଣଙ୍କର ଏଠି ପଚାରିବ, ଆପଣଙ୍କୁ ସ୍କୁଲ ନେମ୍ ବା କଲେଜ ନେମ୍ ଦେବାର ଅଛି। ମୁଁ ଏଠି କଲେଜ ନେମ୍ ଦେଇଦେଉଛି। ଦେନ୍ ଆପଣଙ୍କୁ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବାର ଅଛି। ତ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲି। ତ ଏବେ ଆପଣଙ୍କର ଦୁଇଟି ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା, ମୋବାଇଲ ନମ୍ବର ଭେରିଫାଏଡ଼୍ ହେଇଗଲା ଆଉ ସବମିଟ୍ ହେଇଗଲା ଆପଣଙ୍କର ଡିଟେଲଟା। ଏବେ ଆପଣଙ୍କୁ କ'ଣ କରିବାର ଅଛି? ସିଲେକ୍ଟ ଏକ୍ଜାମ୍ ଡେଟ୍। ଆପଣଙ୍କୁ ଏକ୍ଜାମ୍ ଡେଟ୍ ସିଲେକ୍ଟ କରିବାର ଅଛି, ଟାଇମ୍ ସିଲେକ୍ଟ କରିବାର ଅଛି। ତ ଆପଣ ଅନଲାଇନ୍ରେ ଯେହେତୁ ଏକ୍ଜାମ୍ ଦେବେ, ଅନଲାଇନ୍ ସିଲେକ୍ଟ କରିବେ। ଯେଉଁମାନଙ୍କର ଅଫଲାଇନ୍ ଦେବାର ଅଛି, ଅଫଲାଇନ୍ ସିଲେକ୍ଟ କରିବେ। ତ ଅଫଲାଇନ୍ ଯଦି ଆପଣ ଏଠି ସିଲେକ୍ଟ କରିବେ, ଆପଣଙ୍କୁ ଏଠି ₹100 ପେ କରିବାକୁ ପଡ଼ିବ। ତେଣୁ ମୁଁ ଅନଲାଇନ୍ ସିଲେକ୍ଟ କରୁଛି, ଆପଣ ବି ଅନଲାଇନ୍ ସିଲେକ୍ଟ କରନ୍ତୁ, ଫ୍ରିରେ ଏକ୍ଜାମ୍ ଦିଅନ୍ତୁ। ଓକେ, ତ ଦେଖନ୍ତୁ, ଏଇଠି ଆପଣଙ୍କର ଦେଇଦେଲା preferred Aakash center for coaching, select state, select center। ଆପଣ ନିଜର ଷ୍ଟେଟ୍ ସେଣ୍ଟର ସେଠି ସିଲେକ୍ଟ କରିଦେବେ। ଷ୍ଟେଟ୍ ମାନେ ଆପଣଙ୍କର ଦେଖନ୍ତୁ କେଉଁଠି ଅଛି, ଆପଣ ନିହାତି ଓଡ଼ିଶା ସିଲେକ୍ଟ କଲେ। ଦେନ୍ ଆପଣ ସେଣ୍ଟର କେଉଁ ଜାଗାରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି। ଆପଣ ତ କେଉଁ ଜାଗାରେ ଏକ୍ଜାମ୍ ଦେବାକୁ ଯିବେନି, ଘରେ ବସି ଏକ୍ଜାମ୍ ଦେବେ, ବଟ୍ ଭୁବନେଶ୍ୱର ସିଲେକ୍ଟ କରିଦେଇଥିବେ, ଭୁବନେଶ୍ୱର। ଏଠି ଡେଟ୍ ଆଣ୍ଡ ଏକ୍ଜାମ୍ ଦେଇଛି, ଆପଣ ଡେଟ୍ ଆଣ୍ଡ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଆପଣ କେଉଁ ଡେଟ୍ରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆପଣ ଗୋଟେ ସିଲେକ୍ଟ କରିଦେବେ। ତ ଏଇ ତ ଡେଟ୍ ଭିତରେ ଆପଣମାନଙ୍କର ସେକେଣ୍ଡ ଦିନରେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତ 8/10/2023 ସିଲେକ୍ଟ କରିପାରିବେ, ନୋ ପ୍ରୋବ୍ଲେମ୍। ଗୋଟେ ବି ସିଲେକ୍ଟ କରିବାର ଅଛି ନା। ତେଣୁ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ଏଠି ଲେଖିଲା କି କଂଗ୍ରାଚୁଲେସନ୍। ତ ଆପଣଙ୍କୁ କିଛି ବି ପଇସା ପେମେଣ୍ଟ କରିବାର ନାହିଁ। ଡିରେକ୍ଟଲି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କ ରେଜିଷ୍ଟର ନାଉ ଉପରେ କ୍ଲିକ୍ କଲେ ରେଜିଷ୍ଟର ହେଇଯିବ। ତ ରେଜିଷ୍ଟର ନାଉ ଉପରେ ଦେଖନ୍ତୁ କ୍ଲିକ୍ କରିଦେଲି, ରେଜିଷ୍ଟର ହେଇଗଲା ସକ୍ସେସଫୁଲି। ଆପଣଙ୍କର ରୋଲ୍ ନମ୍ବର ଏଠି ଆସିଗଲା। ଆପଣଙ୍କର ରୋଲ୍ ନମ୍ବର କେତେ, ଯେତେବେଳେ ଏକ୍ଜାମ୍ ଦେବେ ରୋଲ୍ ନମ୍ବର ଦେବାକୁ ପଡ଼ିବ, ରୋଲ୍ ନମ୍ବର କେତେ। ପାସୱାର୍ଡ଼ ହେଉଛି ମୋର ଏଇଟା, ମାନେ ଡେଟ୍ ଅଫ୍ ବାର୍ଥରେ ହିଁ ପାସୱାର୍ଡ଼। ତ ଏହିପରି ଭାବରେ ଆପଣ ରେଜିଷ୍ଟର କରିସାରିଲା ପରେ ଆପଣଙ୍କର ଏଇଭଳିଆ ଗୋଟେ ପେଜ୍ ଓପେନ୍ ହେଇଯିବ। ଆପଣ ଏଇଟା ଦେଇଛି ଗୋଟେ ସାମ୍ପୁଲ୍ ଟେଷ୍ଟ ପେପର୍, ଆପଣ ସାମ୍ପୁଲ୍ ଟେଷ୍ଟ ମଧ୍ୟ ଏଠି ଦେଇପାରିବେ। 60 ମିନିଟ୍ର ଟାଇମ୍ ଭିତରେ ଆପଣ ସାମ୍ପୁଲ୍ ବି ଦେଇପାରିବେ ଏଠି ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିକି। ତ ମୋର ତ ସାମ୍ପୁଲ୍ ଦେବାର ନାହିଁ, ଆପଣଙ୍କର ଯଦି ଦେବାର ଅଛି ନିହାତି ଭାବରେ ଦେବେ। ଆଉ ହଁ, ସିଲେକ୍ଟ ଆପଣ ଯେମିତି ବି ଆପ୍ଲାଏ ଆପଣଙ୍କୁ ଶିଖେଇଲି, ଆପଣ ଆପ୍ଲାଏ କରିବା ଯଦି କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଆପଣଙ୍କୁ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ହେଲା କି? ତ ଆପ୍ଲାଏ ସମସ୍ତେ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। Thank you so much.